ସ୍ଥଗିତ ରହିଲା ପଞ୍ଚାୟତ ଉପନିର୍ବାଚନ। ମୌସୁମୀ ପାଇଁ ସ୍ଥଗିତ ରଖିବାକୁ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। 1131ଟି ଖାଲି ପଦ ପୂରଣ ପାଇଁ ବାହାରିଥିବା ବିଜ୍ଞପ୍ତି ରଦ୍ଦ ହୋଇଛି। ଜିଲ୍ଲା ଅଧିକାରୀ ଏବଂ ଆଶାୟୀ ପ୍ରାର୍ଥୀମାନେ ମୌସୁମୀ ପାଇଁ ଉପନିର୍ବାଚନକୁ ଘୁଞ୍ଚାଇବାକୁ କହିଥିଲେ। ଏଥର ମୌସୁମୀ ସଅଳ ଆସିବାର ସମ୍ଭାବନା ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ commission.
For the time being ଆମେ ଯେଉଁ ବାଇ ଇଲେକ୍ସନ୍ ନୋଟିଫିକେସନ୍ କରିଥିଲୁ 1131ଟି ଖାଲି ପଦ ପୂରଣ କରିବା ପାଇଁ, ତାହାକୁ ସ୍ଥଗିତ ରଖାଗଲା। ମନସୁନ୍ ସିଜନ୍ ସରିଲା ପରେ ସମୟ ଦେଖିକି କମିଶନ ପୁଣି ବାଇ ଇଲେକ୍ସନ୍ କରିବେ, କାରଣ ଏହା ଗୋଟେ ଇନକନଭିନିଏନ୍ସ ଦେବ। ନିଶ୍ଚିତ ଭାବରେ ବର୍ଷାରେ ଆମର ଭୋଟରମାନେ ବି ହଇରାଣ ହେବେ, ଆମର ସମସ୍ତେ ବି ହଇରାଣ ହେବେ, ଲଜିଷ୍ଟିକ୍ ବି ପ୍ରୋବ୍ଲେମ୍ ହେବ, ମୁଭମେଣ୍ଟ ବି ହେବ, ପୋଲ୍ ପାର୍ଟି ବି ପ୍ରୋବ୍ଲେମ୍ ହେବ। ତେଣୁ ସବୁକୁ ବିଚାର କରି କମିଶନ ତାଙ୍କ ଏର୍ଲିୟର ନୋଟିଫିକେସନକୁ କ୍ୟାନସଲ୍ କରିଛନ୍ତି।